ନାଁ ସଞ୍ଜୟ ଅଣଗକା। ମୁଁ ନବମ ଶ୍ରେଣୀର କ ବିଭାଗରେ ପାଠ ପଢ଼େ। ମୁଁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲନାରା ବ୍ଲକ, ପଞ୍ଚାୟତ ହେଉଛି ମୋର କାଟିକଣା, ଗ୍ରାମ କାଲକାମାସାର ଆସିଅଛି। ମୋ ବାପା ରାଜେନ୍ଦ୍ର ଅଣଗକା ଏବଂ ମୋ ମା ହେଉଛି ମାଟି ଅଣଗକା। ଆମର 5 ଭାଇ ସହ 3 ଭଉଣୀ। ଆମ ବାପା ଚାଷ କାମ କରି ଜୀବିକା ନିର୍ବାହ କରନ୍ତି ଏବଂ ମା ମଧ୍ୟ ତାଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତି। ମୋର ସ୍ୱପ୍ନ ଥିଲା ଭଲ ପାଠ ପଢ଼ିବି, କିନ୍ତୁ କୌଣସି ଆର୍ଥିକ ଶୋଚନୀୟ ଅଭାବ ଯୋଗୁଁ ମୁଁ କୌଣସି ହଷ୍ଟେଲରେ ବା କିମ୍ବା ଦୂର ସ୍କୁଲରେ ପାଠ ପଢ଼ି ପାରୁନଥିଲି। ମୁଁ ଗାଁରେ 5 କିଲୋମିଟର ଦୂରରେ ଗୋଟିଏ ବିଦ୍ୟାଳୟ ଅଛି, ସେଠାରେ ମୁଁ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପଢ଼ିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ମୋ ନିଜ ଗାଁ ସ୍କୁଲରେ ପାଠ ପଢ଼ିଥିଲି। ପରବର୍ତ୍ତୀ ସମୟରେ ମୋ ବାପା ଯେତେବେଳେ କିସ୍ ବିଷୟରେ ଜାଣିଲେ, ଆମର ପ୍ରମୋଦ ସାର୍ ଯେତେବେଳେ ଆମ ଗାଁକୁ ବୁଲିବା ପାଇଁ ଆସିଥିଲେ, ସେତେବେଳେ ଏ କିସ୍ ବିଷୟରେ କହିବାର ଆମ ବାପା ଜାଣିଲେ। ଫଳରେ ଆମକୁ ଏଠାରେ ଜଏନ୍ କଲେ। ତାପରେ ଏଠାରେ ଆସିବା ପରେ ମୋତେ ପ୍ରଥମେ ଏହାର ଜଳବାୟୁ ସହିତ ପାଖକୁ ପାଖ ଛଡ଼ାଇବା ପାଇଁ ମୋତେ ଅସୁବିଧା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ବିଶେଷତ୍ୱ ଜାଣିଲା ପରେ ମୋତେ ବହୁତ ଭଲ ଲାଗୁଛି। ମୁଁ ଏସେ କମ୍ପିଟିସନରେ ଗତ ବର୍ଷ ଫାଷ୍ଟ ଜୁନିୟର ଫାଷ୍ଟ ପୋଜିସନ୍ ପାଇଥିଲି ଏବଂ ଏ ବର୍ଷ ମଧ୍ୟ ମୁଁ ଥାର୍ଡ଼ ପୋଜିସନ୍ରେ ପାଇଛି ଏବଂ ନ୍ୟାସନାଲ୍ ସାଇନ୍ସ ଚିଲଡ୍ରେନ୍ କଂଗ୍ରେସରେ ମଧ୍ୟ ମୁଁ ସେଠାରେ ମଧ୍ୟ ମୁଁ ପ୍ରଥମ ହେଇଥିଲି। ଏତେ ଭଲ ସୁବିଧା ଦେଇଥିବାରୁ କିସ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ଆମର ଅତି ପ୍ରିୟ ସାମନ୍ତ ସାର୍, ଯିଏକି ଦେବତୁଲ୍ୟ, ସେ ନିର୍ମାଣ କରି ଏ କିସ୍ ଅନୁଷ୍ଠାନକୁ ନିର୍ମାଣ କରିଥିବାରୁ ତାଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନତମସ୍ତକ ହେଉଛି।